ଏଇ ଖଟ ଭିତରେ ପକେଇ ଦେଇଛ? ଆଁ ବୋଲି ଆଉ ଓହୋ, ଗଲା ଲୋ ଗଲା। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜିର ବ୍ଲଗ୍ଟି ପୁରା ସନ୍ଧ୍ୟା, ମାନେ ରାତି 7ଟା ହେଲାଣି ମୁଁ ଆରମ୍ଭ କରୁଛି, କାରଣ ମୁଁ ବ୍ଲଗ୍ କରିନାହିଁ। ମମିର ଚାଲିଛି ବସ୍ତା ସିଲେଇ। ସେଇଟା ତମକୁ ଦେଖେଇଲି ନା। ସେଠି କାହିଁ ହେଇ ଛିଡ଼ା ହେଇଛ? ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କହ।
ଏମିତି ଚାହିଁଦେଲେ ଭାଇ ପଇଆ।
ବାହାର କରି କୋଉଠି ପକେଇଛ?
ଖଟ ଭିତର।
କୋଉ ଖଟ ଭିତରେ? ଆସନି, କହିଦବ। ଚାଲନି, କହିଦବ କୋଉ ଖଟ ଭିତରେ ପକେଇ ଦେଇଛ। ଚୁଟିକି ତ ଅଧେ ବେଳେ ମୋର ଘୋଷାରିକି ଟାଣି ପକଉଛୁ। କୋଉ ଖଟ ଭିତରେ ଟିକେ କହିଦିଅନି।
ସେଇ ଖଟ ଭିତରେ।
କୋଉ ଖଟ ଭିତରେ ଲୋ?
ନାଇକି କହିଦେମି।
ନଇକି ଏଇ ଖଟ ଭିତରେ ପକେଇ ଦେଇଛ? ଆଁ, ସେଇ ଖଟ ଭିତରେ ପଡୁଛି। ଏଇଠି ନେଇକି ସେଇଠି ପକେଇ ଦେଇଛ। ତାପରେ ଦିଅ ମୋ କାନ ଫୁଲ ଖୋଜ, ମୁଁ ଯାଉଛି ରୁଟି କରିମି। ମୋ ଉପର କାନ ଫୁଲ କୁଆଡ଼େ ଗଲା? କିଏ ଜାଣେ, ମୁଁ କହିନି, ମୁଁ କଣ ଜାଣିଛି କୁଆଡ଼େ ଗଲା। ତମେ ନେଇଯାଅ, ପାଉଁଛ ନେଇଯାଅ, ରୁମରେ ପକେଇ ଦେଇ ଆସିବ, ଯାଅ। କୁଆଡ଼େ ଗଲା ମୋ କାନଫୁଲ? କୋଉଠି ଗଳି ପଇଲା, କୋଉଠି ଗଳି ପଇଲା? ନା ବା, ମୁଁ କଣ ଜାଣିଛି? କେତେବେଳରୁ ଗଲାଣି ମୁଁ କଣ ଜାଣିଛି? ମୁଁ ଏବେ ଦେଖିନି, ଆରିସରେ ଦେଖିଲା ବେଳକୁ କାନଫୁଲ ନାହିଁ।
ତୋର ଆଉ କୋଉଠି ଗଳି ପଡିଛି କଣ ଜାଣିଛି? ଗାଧୁଆ ପାଧୁଆ ବେଳେ କୋଉଠି ଗଳି ପଡିଛି?
କିଏ? ମୁଁ ଏବେ ଦେଖିଲି କାନଫୁଲ।
କଣ?
ଫ୍ରେଣ୍ଡସ୍, କାନଫୁଲ କିନ୍ତୁ ମୋର ଅଛି। ମମି କି ମୁଁ ଜଣାଉଛି ଯେ ନାହିଁ ବୋଲି, ସକାଳୁ ମୋ କାନଫୁଲ ଆଜି ମୁଣ୍ଡ କୁଣ୍ଡେଇଲା ବେଳେ ପାନିଆରେ ଲାଗି ବାହାରି ଯାଇଥିଲା। ଆଉ ମୋ କାନରେ କାନଫୁଲଟା, ମମି ଆସିଛି ନା କ'ଣ? କାନରେ କାନଫୁଲଟା ଲଗେଇଲା ବେଳକୁ, ଉପର କାନଫୁଲଟା ଲଗେଇଲା ବେଳକୁ, ଲଗେଇ ଦେଇଥିବି କିଛି କଥା ନାହିଁ, ଲଗେଇଛି ତ ଲଗେଇ ରଖିଛି କିଛି କଥା ନାହିଁ, ଯଦି ମୁଁ ସେଟାକୁ ବାହାରି ଯାଉଛି, ସେଟା ଲଗେଇଲା ବେଳକୁ ଭାରି ବଥା ଲାଗୁଛି। ମମି ଆସିଲା ପରେ କହିବି। ଆଉ କାନରୁ ସେଟା ବାହାରିଗଲା ବେଳକୁ ଫେର ଲଗେଇଲା ବେଳକୁ ବହୁତ ବଥା ଲାଗୁଛି। ସେଥିପାଇଁ ସକାଳୁ ମୁଁ ବାହାର କରିଦେଲି, ବାହାରି ଯାଇଥିଲା। ଆଉ 4ଟା ବେଳେ ଲଗଉଥିଲି, ଲଗେଇ ହେଲାନି। କୁଆଡ଼େ କୁଆଡ଼େ ଆଉ ଲଗଉଥିଲି, ବଥା ଲାଗିଲା ବୋଲି ମୁଁ ଆଉ ଲଗେଇଲିନି, ରଖିଦେଇକି ପଳେଇଲି। ମମି ଏପର୍ଯ୍ୟନ୍ତ ଦେଖିନି ମୋ କାନରେ କାନଫୁଲ ନାହିଁ ବୋଲି। ସକାଳୁ ମୋର କିନ୍ତୁ ଖସି ପଡ଼ିଲାଣି। ମୁଁ ମୋ ପାଖରେ ରଖିଛି। ମମି ଏବେ କିଛି ସମୟ ଟିକେ ଖୋଜୁ, ଖୋଜି ସାରିଲା ପରେ ମମି କହିବି ଯେ ଅଛି।
ତୁ ଭିଡ଼ିଓ କରୁଛୁ, କାନଫୁଲ ଖୋଜୁନୁ?
କହ, ହଜି ଯାଇଥିବ ଏଇ ଘରେ ବା କୋଉଠି ଗଳିଥିବ, ଆଉ କୁଆଡ଼େ ଯାଇଥିବ? ମୁଁ ତ ଆଜି କୁଆଡ଼େ ଯାଇନି।
ରତନୀ ଫତନୀ ଦୁଆରୁ ଯାଇନି?
କୋଉଠି ଗଲା?
ଦିନ ଯାଇନି?
ନା ନା। କୁଆଡ଼େ ଯାଇନି।
ଆଉ ତୁ ଦୋକାନ ଗଲାବେଳେ ହଜିଛି କି ତୋର ଗାଧେଇଲା ବେଳେ ନାଳି?
ଦୋକାନ ସାଙ୍ଗେ ସାଙ୍ଗେ ଗାଧେଇନି ଆଇନି, ଆଉ କୁଆଡ଼େ ତ ଯାଇନି ଆଜି। ଆଉ 4ଟା ବେଳେ ଯାହା ଯାଇଥିଲି ଦୋକାନ ଆଉ। ସେ ରୁଦ୍ରାକ୍ଷ ଗାଧେଇ ଦେମି ବୋଲି ବେଲ ଗଛ ପାଖକୁ ଯାଇଥିଲି ବେଲପତ୍ର ପାଇଁ। ଆମ ଖଳା ଆମରି ଜାଗା ଭିତରେ ମୁଁ ଯାଇଛି, ଆଉ କୁଆଡ଼େ ଯାଇନି ଆମ ଜାଗା ବ୍ୟତୀତ।
ମୋ ପୁଅ କହୁଛି ସେଠି ପକେଇ ଦେଇଛି। ରଜଟା କାଲି ଦେଖାଉଛି, ଏ ଟୋକା କଣ ଦେଖେଇଦବ। ଦାଣ୍ଡ ଦୁଆରେ ବସିଛି।
ହୁଁ? ମମି ଗଲା ବାହାରକୁ ଖୋଜିବା ପାଇଁ।
ଯାଉଛୁ? ହେଇଗଲା, ଧଇଲା ତାକୁ, ଧଇଲା ଧଇଲା ଧଇଲା। ଟିଭି ବନ୍ଦ କରିଦେଇ ପଳେଇ ଆସ। ହଁ, ବନ୍ଦ କରିଦିଅ, ପଳେଇ ଆସ। ହଁ, ପଳେଇ ଆସ, ରୁଟି ଫୁଟି କରିବା, ପଳେଇ ଆସ। ହୁଁ, ଛାତ ଉପରେ ଯାଇଥିଲି ଲୁଗା ଶୁଖିବା ପାଇଁ। ଯାହା ଆମରି ଜାଗା ଉପରେ ବୁଲିଛି ଆଜି।
ଟ୍ରଚ ନେଇଛି, ଆଉ କଣ କହୁଛୁ? ଖଟ ତଳେ ପକେଇଛୁ, ଖଟ ତଳେ ପକେଇଛୁ।
ଆଁ?
ତା କାନଫୁଲ ଖଟ ତଳେ ପକେଇଛୁ।
ଆଁ?
ଖଟ ତଳେ ପକେଇଛୁ, ଚାଲ।
ସିଏ ଲାଇଟ୍ ବନ୍ଦ କରିବ। ଏ ଆଣ ଲୋ, ଦେଖିବ ଯଦି ଲଗେଇବ ଫେର ଏବେ। କାଢ ନା, କାଢ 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 କାଢ, ଅଛି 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 ଅଛି, କାଢ ନା, ଦେଖିବ ଯଦି ଏବେ ଲଗେଇବ।
ରଖିଦେଲୁ, ରଖିଦେଲୁ, ରଖିଦେଲୁ। ଚୋର ଚୋର।
ସକାଳେ ମୁଣ୍ଡ କୁଣ୍ଡଉଥିଲେ, ଗଳି ପଇଲାନି ନା ପାନିଆ ଲାଗିକି। ସେ ଆଉ ଖୋଳରେ ପୁରେଇ ଦେଇକି ରଖିଦେଇଛି। ସକାଳେ ମୁଣ୍ଡ କୁଣ୍ଡଉଥିଲି, ପାନିଆ ଲାଗି ଗଳି ପଇଲା। ଆଉ 4ଟା ବେଳେ ପିନ୍ଧିନି, ବଥା ଲାଗିଲା ବୋଲି ଆଉ ପିନ୍ଧି। ଓହୋ, ଗଲା ଲୋ, ଗଲା ଲୋ, ଗଲା ଲୋ, ଗଲା। ତୁ ମାକୁ ପେଲି ଦେଲୁ।
ଦା, ଉଠା ଉଠା, ଯାଉଛି ଟେକି। କେମିତି ପଡ଼ିଲା? କେମିତି ପଡ଼ିଲା?
ଆଉଥରେ, ଆଉଥରେ ମାକୁ ପକେଇଦେନି, ଆଉଥରେ ମାକୁ।
ପଡ଼ିଲାନି, କେମିତି ପଡ଼ିଲା? କେମିତି ବସିକି ପଡ଼ିଲା? ଭୁଲିଗଲା, ଯାଇଥିଲା ଦେ ବୋଲିକି ନା।
ସେ ଯୋଉଥିପାଇଁ ଯାଉଥିଲା ସେ ଭୁଲିଗଲା। ଏକା କଚଡ଼ାରେ ଭୁଲିଗଲା, ଭୁଲିଗଲା। କୋଉଥିପାଇଁ ମା ଯାଉଥିଲା, ପଡିଗଲା, ମା ଭୁଲିଗଲା। ପଳେଇ ଆସ, ଚାଲ ଚାଲ। ସରିଗଲା ଆଉ ଭୁଲା ଭୁଲିଗଲା ଆଉ। ଏମିତି ପଢିବା ପଡ଼ିଲା ନା ଏବେ ଏତେ କଥା କରିଗଲା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମୋ କାନଫୁଲ। ଏ କାନଫୁଲ ଦେଖନ୍ତୁ। ଏ କାନଫୁଲଟା ଆଜି ପାନିଆରେ ମୁଣ୍ଡ କୁଣ୍ଡେଇଲା ବେଳେ ଖସି ପଡ଼ିଲା। ପାନିଆ ଲାଗି ଟାଣି ହେଇଗଲା ମୋ କାନରେ, ବାହାରି ପଡ଼ିଲା। ଆଉ ମୋ କାମ ବ୍ୟସ୍ତ ଭିତରେ ଲଗେଇ ନଥିଲି। 4ଟା ବେଳେ ଯେତେବେଳେ ଦୋକାନ ଗଲି, ଯେତେବେଳେ ଲଗେଇବାକୁ ବାହାରିଲି, ଦେଖିଲା ବେଳକୁ ଲାଗିଲାନି, ପଶିଲାନି, ବଥା ଲାଗିଲା କାନ। ସେଥିପାଇଁ ଆଉ ଲଗେଇ ନଥିଲି, ରଖିଦେଇଛି ଏଇ। ଆଉ ଏଇଟା ହେଇଛି ସେ କାନଫୁଲ। ମୋ ମମି ବି ସକାଳୁ କାମ ବ୍ୟସ୍ତ ଭିତରେ ସେ ଆଉ ଅନେଇ ନେଇ ଯେ ମୁଁ କାନଫୁଲ ମୋ କାନରେ ଅଛି କି ନାହିଁ। ଆଉ କେହି ବି ଅନେଇ ନାହାନ୍ତି ଏପର୍ଯ୍ୟନ୍ତ, କେହି ଅନେଇ ନାହାନ୍ତି। ସେଥିପାଇଁ ମୁଁ କହିଲି ଦେଖିବା, ତାଙ୍କୁ ପଚାରିଲି, ମୁଁ କାନଫୁଲଟା କୁଆ ଯାଇଥିଲି, କୋଉଠି ଗଳି ପଡ଼ିଛି, କାନଫୁଲଟା ପାଉନି। ତାହେଲେ ମମି ଟିକେ ସିରିୟସ୍ ହେଇ ଖୋଜିଲା। ମୋ ମା ତାର ମା କହିଲା ଭିଡ଼ିଓ କରୁଛି ମୋବାଇଲରେ।
ଧୂପ କାଢିବା, ଗାଡି ହଂସ ଖେଳିବ।
ଏ ଧୂପ ନେଇ ରଖିଦେଇ ଆସିବ।
ରଖନ୍ତି ନା, ରଖନ୍ତି। ଠାକୁର ଠାକୁର ନେଇଯା।
ଧୂପ ନେଇକି ପଳେଇ ଯାଇଛି ଠାକୁର ଘରୁ। ଠାକୁର ଘରୁ ଧୂପ ପ୍ୟାକେଟ୍ ନେଇକି ପଳେଇ ଯାଇଛି, ତାକୁ ହମ୍ସ କରିକି ଖେଳିବ ବୋଲି। ଠିକ୍ ଅଛି, ଆଉ କିଛି କହିବିନି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କ'ଣ କେମିତି ଆପଣମାନଙ୍କୁ ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ରୁଟି କରିବି, ରୁଟି ହେବ।